ମୋବାଇଲ ସିମ୍ରୁ ବାହାରିଲା 30 ଲକ୍ଷର ସୁନା। ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଖବର ବେଶ୍ ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଛି ଯେ ଜଣେ ବ୍ୟକ୍ତି ବେକାର ପଡ଼ିଥିବା ପୁରୁଣା ମୋବାଇଲ ସିମ୍ କାର୍ଡରୁ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ବାହାର କରିଛନ୍ତି। ଚୀନର ଜଣେ ବ୍ଲଗରଙ୍କ ଏହି ଭିଡିଓ ଏବେ ଇଣ୍ଟରନେଟରେ ଚହଳ ସୃଷ୍ଟି କରିଛି। ଭାଇରାଲ ଭିଡିଓ ଅନୁଯାୟୀ ସୁନା ବାହାର କରିବା ପାଇଁ ହଜାର ହଜାର ସଂଖ୍ୟାରେ ପୁରୁଣା ସିମ୍ କାର୍ଡ ଏବଂ ଇ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଥିଲା। ଏହାକୁ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥିଲା। ସିମ୍ କାର୍ଡର ଚିପ୍ରେ ବିଦ୍ୟୁତ ସଂଯୋଗ ପାଇଁ ସୁନାର ଏକ ଅତି ପତଳା ସ୍ତର ବ୍ୟବହାର କରାଯାଏ, ଯାହାକୁ ବୈଜ୍ଞାନିକ ପଦ୍ଧତିରେ ଅଲଗା କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ଦାବି ଯେତିକି ସହଜ ମନେ ହେଉଛି, ବାସ୍ତବରେ ତାହା ସେତିକି କଷ୍ଟକର। ଏକ ସାଧାରଣ ସିମ୍ କାର୍ଡରେ ପ୍ରାୟ 0.47 ମିଲିଗ୍ରାମ ସୁନା ଥାଏ। ଯଦି କେହି 30 ଲକ୍ଷ ଟଙ୍କା ମୂଲ୍ୟର ସୁନା ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରାୟ 4 ଲକ୍ଷରୁ ଅଧିକ ସିମ୍ କାର୍ଡ ପ୍ରୋସେସ୍ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଏହି ପ୍ରକ୍ରିୟାରେ ବ୍ୟବହୃତ କେମିକାଲ ଅତ୍ୟନ୍ତ ବିଷାକ୍ତ ଏବଂ ପରିବେଶ ପାଇଁ ବେଶ୍ କ୍ଷତିକାରକ। ଘରେ ଏଭଳି ପ୍ରୟୋଗ କରିବା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏହା ସହ ସାଧାରଣ ଲୋକଙ୍କ ପାଇଁ ଏତେ ପରିମାଣର ସିମ୍ ସଂଗ୍ରହ କରି ସୁନା ବାହାର କରିବା ଆଦୌ ଲାଭଜନକ ନୁହେଁ।